ରାଜପଥକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଜୋର ହୋଇଛି ଆରୋପ ପ୍ରତ୍ୟାରୋପ। ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର ଗଣମାଧ୍ୟମକୁ କହିଛନ୍ତି ଯେ 55 ନମ୍ବର ଜାତୀୟ ରାଜପଥ ଦୁରାବସ୍ଥା ଯୋଗୁଁ ସମ୍ବଲପୁର, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ସେବାର 100% ସୁଫଳ ମିଳୁନାହିଁ। କାରଣ NH 55ର ସ୍ଥିତି ଏତେ ଖରାପ ହୋଇଛି ଯେ ଦୁର୍ଘଟଣା ଭୟରେ ଏହି ରାସ୍ତାରେ ଯିବାକୁ ତିନି ଜିଲ୍ଲାର ଲୋକମାନେ ଡରୁଛନ୍ତି। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଫଳତା କାରଣରୁ ଏଭଳି ସ୍ଥିତି ଉପୁଜୁଥିବା ସସ୍ମିତ ଅଭିଯୋଗ କରିଛନ୍ତି। ଦୀର୍ଘ 10 ବର୍ଷ ଧରି କେନ୍ଦ୍ରମନ୍ତ୍ରୀ ହୋଇଥିଲେ ମଧ୍ୟ ସେ ରାସ୍ତା କାମ ଶେଷ କରିପାରିନାହାନ୍ତି। ଆଉ NH 55ର ଦୁଃସ୍ଥିତି ଯୋଗୁଁ ଲକ୍ଷ ଲକ୍ଷ ମହିଳା, ଛାତ୍ର, ବୟସ୍କ ଲୋକେ ହଇରାଣ ହେଉଛନ୍ତି। ବୋଧହୁଏ କେନ୍ଦ୍ରମନ୍ତ୍ରୀ NH 55 ପରିବର୍ତ୍ତେ ଅନ୍ୟ ରାସ୍ତା ଦେଇ ଯାତାୟାତ କରୁଛନ୍ତି ବୋଲି କଟାକ୍ଷ କରିଛନ୍ତି ସସ୍ମିତ। ବିଜେଡିର ଏହି ଅଭିଯୋଗର କଡ଼ା କାଉଣ୍ଟର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ବିଜେଡି ସମ୍ବଲପୁର ପାଇଁ ଥିବା ନିଜ ଦାୟିତ୍ୱକୁ ଭୁଲି ପ୍ରସଙ୍ଗ ନଥିବାରୁ ମିଛ ସୁଆଙ୍ଗ ରଚୁଛି। ବୁର୍ଲାରେ ବିଜେପିର ନୂତନ କାର୍ଯ୍ୟାଳୟର ଉଦ୍ଘାଟନ ଏବଂ ମିଶ୍ରଣ ପର୍ବ ଅବସରରେ ଧର୍ମେନ୍ଦ୍ର କହିଛନ୍ତି ଯେ NH 55ର 95% କାମ ଶେଷ ହୋଇସାରିଛି। ବାକି କାମ ରାଜ୍ୟ ସରକାରଙ୍କ ଅସହଯୋଗ ଏବଂ ଷଡ଼ଯନ୍ତ୍ର କାରଣରୁ ହୋଇପାରୁନାହିଁ। ବିଜେଡି NH 55କୁ କେବଳ ପ୍ରସଙ୍ଗ କରି ନିଜର ଦାୟିତ୍ୱ ଭୁଲି ଯାଇଛି। ବିଜେଡିକୁ NH 55ର ବିକାଶ କଥା ଦେଖାଯାଉନାହିଁ। ସମ୍ବଲପୁର ସହରରେ ରାସ୍ତା ଏବଂ ଡ୍ରେନେଜର ବ୍ୟବସ୍ଥା କ'ଣ? ଲୋକଙ୍କ ମୌଳିକ ସୁବିଧା ଉପଲବ୍ଧ କରାଇବାରେ ବିଜେଡି ସରକାର ବିଫଳ ହୋଇଛି ବୋଲି ପାଲଟା ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର। ସାରା ରାଜ୍ୟରେ 25 ବର୍ଷର ରୂପାନ୍ତରଣ କଥା କୁହାଯାଉଥିବା ବେଳେ ପ୍ରାୟ ସବୁ ସ୍ଥାନରେ କାହିଁକି ଭୋଟ ବର୍ଜନର କଥା ଆସୁଛି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର।
ତେଣୁ ଯେତେବେଳେ ପ୍ରସଙ୍ଗ କିଛି ନଥାଏ, ସେତେବେଳେ ଏ ପ୍ରକାର ସୁଆଙ୍ଗକୁ ରଚାଯାଏ। ମୁଁ ରାସ୍ତା ବିଭାଗର ମନ୍ତ୍ରୀ ନୁହେଁ, ଏକ। ଦ୍ୱିତୀୟ, NH 55 ତାଙ୍କୁ ଦେଖାଯାଉଛି। ଓଡ଼ିଶାର ମଧ୍ୟାଞ୍ଚଳ ଦେଇକି ଯାଇଥିବା, ଆମର ଯେଉଁ ସମ୍ବଲପୁର ଦେଇକି ଯାଇଥିବା କଲିକତା ବମ୍ବେ ହାଇୱେ 53, NH 53ର ବିକାଶ ୟାଙ୍କୁ ଦେଖାଯାଉନାହିଁ। 90, ମୁଁ ତ କହୁଛି ଅନ୍ ରେକର୍ଡ଼, 95% ରାସ୍ତା ସରିଛି। ବାକି ଯେଉଁ ଅଞ୍ଚଳଗୁଡ଼ିକ ସରିନି, ଏଗୁଡ଼ିକ ରାଜ୍ୟ ସରକାର ଷଡ଼ଯନ୍ତ୍ର କାରଣରୁ ସରିନାହିଁ, ତାଙ୍କର ଅସହଯୋଗ କାରଣରୁ ସରିନି। ୟା ପାଇଁ ତ ମୁଁ ଆଗରୁ କହିସାରିଛି, ଖୋଲା ବିତର୍କ ପାଇଁ ମା ସମଲେଇଙ୍କ ପାଦ ତଳେ କେହି ବି ତାଙ୍କ ଦଳର ଆସୁ, ମୋ ଦଳର ଜଣେ ସାମାନ୍ୟ କାର୍ଯ୍ୟକର୍ତ୍ତା ତାର ପ୍ରତିପକ୍ଷର ଉତ୍ତର ଦେବ।
2024।